ଏଇଟା ମାଛ।
ହେଇଗଲା।
ତ ଏଇଟା ଆମର କଟା ହବ। ତ hey guys, welcome back to my new vlog. ତ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ଏବେ ଟାଇମ୍ ହେଉଛି 5:30। ଚାଲ, ଆଜି ମୁଁ କ'ଣ କରୁଛି କ'ଣ ନାହିଁ, ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲ, ବ୍ଲଗ୍ ଷ୍ଟାର୍ଟ କରିବା। ତ ଭାଇ, କାଲି ରାତିରେ ମୁଁ ପକେଇଥିଲି ଏଇଟା ପାଣିରେ, ତ ପିଇବା। ତ ଭାଇ, ତମମାନଙ୍କୁ କହିଦେବାକୁ ଚାହୁଁଛି, ତ ମୁଁ ବହୁତ ଦିନ ଆଉ ଭିଡ଼ିଓ ଅପଲୋଡ଼ କରିନଥିଲି, ତ ଆଜି ବ୍ଲଗ୍ କରୁଛି। ତ କାହିଁକିନା ମୁଁ ବ୍ଲଗ୍ ବନେଇ ନଥିଲି କିଛି ନା, ସେଥିଲାଗି ତ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି 4 ଦିନ ପରେ। 4 ଦିନ ହେଇଗଲା କିଛି ଭିଡ଼ିଓ ଅପଲୋଡ଼ କରିନି। ତାପରେ ତ day by day 3 day upload କରିଥିଲି ତିନିଟା ଭିଡ଼ିଓ। ତ ଫାଷ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ କିଛି ଭ୍ୟୁ ଆସିଥିଲା। ହଁ, ତାପରେ ଯେଉଁଟା 4 ଦିନ ହେବ ଯେଉଁଟା ଭିଡ଼ିଓ ଅପଲୋଡ଼ ହେଇଥିଲା, ସେଥିରେ ତିନିଟା ଭ୍ୟୁ ଆସିଥିଲା। ସେଥିଲାଗି ତାପରେ ଆଉ ଅପଲୋଡ଼ ମୁଁ କରିନି। ତ 4 ଦିନ ହେଇଗଲା ଆଜି, ତ ସେଥିପାଇଁ କି ଆଜି ଏଇ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଚାଲ, ମୁଁ ଏବେ ଯେଉଁ ପକେଇଥିଲି ନାନୀ ବାବୁଲି ପାଣିରେ, ତାକୁ ପିଇକି ତ ଏବେ ଆଉ ଟିକେ ପରେ, ଏବେ ମୁଁ 8ଟା ବାହାରିକି ଯିବି କି ଦୋକାନ। ତା ପୂର୍ବରୁ ମୁଁ କ'ଣ ନାହିଁ କ'ଣ କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ ଏବଂ ସେୟାର କରିବେ, ତ ସପୋର୍ଟ କରିବେ। ତ ଚାଲ, ଆଜି ମୁଁ କ'ଣ କରୁଛି। ତ ଭାଇ ଚାଲ, ଏବେ ତମକୁ ବାହାର ଭିଉ ଦେଖୁଛି କେମିତି ଅଛି। ତ କାଲି ବର୍ଷା ହେଉଥିଲା, ତ ବେଶୀ କିଛି ଭଲ ପାଗ ନଥିବ। ତ ଚାଲ ଦେଖୁଛି। ତ ଏମିତି କିଛି ଅଛି।
ଗେଲି ସାବୁନ ନେଇଗଲା, କାଲି ରାତିରେ ଆଣିଛି।
ତ ଭାଇ, ବାହାର ଭିଉ କିଛି ଏମିତି ଅଛି, ଦେଖ ତ। ତ ସେଇଟା ଆମ ଗାଁର ଭିଉ କିଛି ଏମିତି ଅଛି। ତାପରେ ଏମିତି ତ ଏମିତି କିଛି ଭିଉ ଅଛି ଆମ ଗାଁର। ତ ଗାଇସ୍, ଏବେ ଆମେ ଯିବୁ ବଜାର। ତା ଦାନ୍ତ ଅଛି, ତାପରେ ଦାନ୍ତ ସାରିଲା ପରେ ତାପରେ ଆମେ ଯିବୁ ବଜାର। ବଜାର ମାନେ ଆମର ଏଇଠି ଚା ପିଇକି ଆସିବୁ। ତ ସବୁଦିନ ପରି ଆଜି ବି ଯିବୁ। ତ ହଉ, ଚାଲ, ଆପଣମାନେ ଯାଇକି ସେଠିର ଭିଉ ଦେଖାଉଛି। ତ ଭାଇ, ବରା ଆଣିଛି, ତ ଚା ଆମେ ତିନି ଜଣ ତିନିଟା ପିଉଛୁ। ତାପରେ ଆଉ ଖାଇକି ତ ଚାଲ ଯିବା ଘରକୁ। ତ ଏମିତି କିଛି ଅଛି, ଆଉ ବାହାର ଭିଉ କିଛି ଏମିତି ଅଛି। ଚାଲ, ଖାଇସାରିକି ଘରକୁ ଯିବା। ତ ଏବେ ମୁଁ ଦୋକାନରୁ ଆସିଛି, ତ ସେଠୁ ଆଣିଥିଲି ବରା, ଇଟିଲି, ତରକାରୀ। ତ ଚାଲ, ଆଉ ଖାଇଦେବା, ତାପରେ ଗାଧେଇକି ରେଡ଼ି ହେଇ ତ ଦୋକାନ ଯିବାକୁ ପଡ଼ିବ। ତ ଚାଲ ଯିବା। ତ ଭାଇ, ଆମ ଘରେ ବି କିଛି ଏମିତି ଅଛି ଆଜି। ତ ଆମ ଠାକୁର ପୂଜା ଅଛି, ତ ଏମିତି କିଛି ଏପଟ ଭିଉ ବି କିଛି ଏମିତି ଅଛି। ତ ଭାଇ, ଆମର ଦେଖିବା ତ ମାଛ ବାପା ଆଣିଛନ୍ତି, ଏଇଟା ମାଛ। ତ ଏଇଟା ଆମର କଟା ହବ, ତାପରେ ଭଜା ହବ, ତାପରେ ମୁଁ ଖାଇକିରି ଯିବି ଦୋକାନ।
ଖାଇବା ତମେ ଦେଖିକି ତମେ କାନ୍ଦିବ।
ତ ଦେଖିପାରୁଛ କେତେ ବଡ଼ ମାଛ।
ଅଢେଇ।
ଭାଇ, ଏଇଟା ଆମର ମାଛ ଭଜା ହେଇଛି। ତ ସେ ଛୋଟ ମାଛ ଭଜା ହଉଛି।
ଆଉ ଏପଟେ ଅଛି ବଡ଼ ମାଛ, ସେ ଯେଉଁ ବଡ଼ ମାଛଟା ଦେଖୁଥିଲି। ତାପରେ ମୁଁ ଆଣିଛି ଏଇଟା ଥାଳିରେ ଭାତ ଖାଇବି ଏଇଟା। ଚାଲ ଖାଇଦେବା, ତାପରେ ଦୋକାନ ଯିବା। ଭାଇ, ଏବେ ମୁଁ ଯାଉଛି ଖାଇବାକୁ। ଜଲ୍ଦି। ଭାଇ ଗାଇସ୍, ମୁଁ ଏଠି ଆସିଲି ଦୋକାନରୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହୁଛି, ବାଏ।